ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଥମୁନି ହର୍ମୁଜ ପ୍ରଣାଳୀକୁ ନେଇ ସଂକଟ। ଜାହାଜ ଚଳାଚଳ ବ୍ୟବସ୍ଥିତ ହୋଇପାରିନି। ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ଗତକାଲି ହର୍ମୁଜରେ ଦୁଇ ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଥିଲା। ଏହାକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ସଚିବ ଇରାନ ରାଷ୍ଟ୍ରଦୂତଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଅବସରରେ ଦୁଇଟି ଭାରତୀୟ ଜାହାଜ ଉପରେ ହୋଇଥିବା ଗୁଳିମାଡ଼ ଘଟଣାକୁ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ଏହାସହ ହର୍ମୁଜ ପ୍ରଣାଳୀରେ ପୂର୍ବଭଳି ଭାରତୀୟ ଜାହାଜ କିଭଳି ସୁରକ୍ଷିତ ଅତିକ୍ରମ କରିବ, ସେ ନେଇ ଇରାନ ଉପଯୁକ୍ତ ପଦକ୍ଷେପ ନେବାକୁ ଇରାନ ରାଷ୍ଟ୍ରଦୂତଙ୍କ ଜରିଆରେ ଦାବି କରିଛନ୍ତି ବୈଦେଶିକ ସଚିବ। ସେପଟେ ଇରାନ ଭାରତ ସହ ସୁସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛି। ଭାରତ ଇରାନ ସମ୍ପର୍କ ବହୁତ ମଜବୁତ ଏବଂ ଆଲୋଚନା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଇରାନ କର୍ତ୍ତୃପକ୍ଷ। ସେପଟେ ଇସଲାମାବାଦରେ ଆସନ୍ତାକାଲି ଆଲୋଚନା ନେଇ ଇରାନ ଓ ଆମେରିକା ପକ୍ଷରୁ କୌଣସି ସହମତି ହୋଇନାହିଁ। ଆଲୋଚନା କେଉଁ ଦିନ ହେବ, ଏହା ମଧ୍ୟ ସ୍ଥିର ହୋଇନାହିଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ 24 ଘଣ୍ଟା ବି ପୁରି ନଥିଲା, ଆମେରିକାର ଧମକ ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ପୁଣି କଟକଣା ଲଗାଇଲା ଇରାନ। ଆଉ ତା ଭିତରେ କୁହାଯାଉଛି, ଯେତେବେଳେ ଦୁଇଟି ଭାରତୀୟ ଜାହାଜ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଦୁଇଟି ଜାହାଜ ଉପରକୁ ଇରାନ ପକ୍ଷରୁ ଗୁଳିମାଡ଼ ହୋଇଛି ଏବଂ ଯାହାକୁ ନେଇ ଭାରତ ବେଶ ଚିନ୍ତା ପ୍ରକାଶ କରିଛି ଏବଂ ଏ ନେଇ ଇରାନର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା ହୋଇଛି ଏବଂ କିଭଳି ଭାରତୀୟ ଜାହାଜ ପୂର୍ବଭଳି ସହଜ ଏବଂ ସୁରୁଖୁରୁରେ ଆସିପାରିବ, ତାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ ବୋଲି ମଧ୍ୟ ଇରାନ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ କରାଇଛନ୍ତି। ତା ଭିତରେ ଇସଲାମାବାଦରେ ପୁଣି ଶାନ୍ତି ଆଲୋଚନା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ କୁହାଯାଉଛି ଏପର୍ଯ୍ୟନ୍ତ ଇରାନ ଏବଂ ଆମେରିକା ଏଥିରେ ସହମତ ହୋଇନାହାନ୍ତି। ପୁଣି ଥରେ କହି ରଖୁଛୁ, ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ହର୍ମୁଜ ପ୍ରଣାଳୀକୁ ନେଇ ସଂକଟ କିନ୍ତୁ ଟଳୁନି। ଜାହାଜ ଚଳାଚଳ ବ୍ୟବସ୍ଥିତ ଏପର୍ଯ୍ୟନ୍ତ ହୋଇପାରିନି। ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ହର୍ମୁଜରେ ଦୁଇ ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଏହାକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ସଚିବ ଇରାନ ରାଷ୍ଟ୍ରଦୂତଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଅବସରରେ ଦୁଇଟି ଭାରତୀୟ ଜାହାଜ ଉପରେ ହୋଇଥିବା ଗୁଳିମାଡ଼ ଘଟଣାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ଏହାସହ ହର୍ମୁଜ ପ୍ରଣାଳୀରେ ପୂର୍ବଭଳି ଭାରତୀୟ ଜାହାଜ କିଭଳି ସୁରକ୍ଷିତ ଅତିକ୍ରମ କରିବ, ସେ ନେଇ ଇରାନ ଉପଯୁକ୍ତ ପଦକ୍ଷେପ ନେବାକୁ ଇରାନ ରାଷ୍ଟ୍ରଦୂତଙ୍କ ଜରିଆରେ ଦାବି କରିଛନ୍ତି ବୈଦେଶିକ ସଚିବ। ଅନ୍ୟପଟେ ଇରାନ ଭାରତ ସହ ସୁସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛି। ଭାରତ ଇରାନ ସମ୍ପର୍କ ବହୁତ ମଜବୁତ ଏବଂ ଆଲୋଚନା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଇରାନ କର୍ତ୍ତୃପକ୍ଷ। ଅନ୍ୟପଟେ ଇସଲାମାବାଦରେ ଆସନ୍ତାକାଲି ଆଲୋଚନା ନେଇ ଇରାନ ଓ ଆମେରିକା ପକ୍ଷରୁ କୌଣସି ସହମତି ଏପର୍ଯ୍ୟନ୍ତ ହୋଇନାହିଁ। ଆଲୋଚନା କେଉଁ ଦିନ ହେବ, ଏହା ମଧ୍ୟ ସ୍ଥିର ହୋଇନାହିଁ। ତା ଭିତରେ ଆମେ କହିପାରିବା, ଯେଉଁଭଳି ଭାବରେ ଟ୍ରମ୍ପ ଘୋଷଣା କଲେ ଏବଂ ତାପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମଧ୍ୟ ଖୋଲିଲା, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ 24 ଘଣ୍ଟା ବି ବିତିନି, ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ପୁଣି ଧମକ ଦେଲେ ଇରାନକୁ। ଯେଉଁଭଳି ଭାବରେ ଇରାନ ପାଇଁ ବ୍ଲକେଡ୍ କଥାକୁ ପୁଣି ଉଠାଇଲେ ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ୍ ସିରେ, ତାପରେ ଇରାନ ପୁଣି ଏଥିରେ ଉତ୍ତେଜିତ ହେଲା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁନର୍ବାର ବନ୍ଦ କରିଦେଲା ବା କଟକଣା ଲଗାଇଲା। କିନ୍ତୁ କଟକଣା ଲାଗିବା ସତ୍ତ୍ୱେ ମଧ୍ୟ, ଯେହେତୁ ଇରାନ ପୂର୍ବରୁ କହିଥିଲା ଯେ ଖାସ କରି ଚାରିଟି ଦେଶ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ରହିବ, ତ ତା ଭିତରେ ଯେତେବେଳେ ଭାରତୀୟ ଜାହାଜ, ଯେଉଁ ଦେଶଗୁଡ଼ିକ ଭିତରେ ଭାରତ ମଧ୍ୟ ରହିଛି, ଯେତେବେଳେ ଭାରତୀୟ ଜାହାଜ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର ପାଇଁ ଉଦ୍ୟମ କରୁଥିଲେ, ସେ ସମୟରେ କୁହାଯାଉଛି ଇରାନ ପକ୍ଷରୁ ବା ଆଇଆରଜିସି ପକ୍ଷରୁ ଏନେଇ ମଧ୍ୟ କୁହାଯାଇଥିଲା ଭାରତୀୟ ଜାହାଜକୁ ଯେ ନିଜ ନିଜ ବନ୍ଦରକୁ ଫେରିଯିବା ପାଇଁ ଏବଂ ଫେରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ଏବଂ ତାପରେ ଅଭିଯୋଗ ଆସୁଛି ଯେ ଦୁଇଟି ଜାହାଜ ଉପରକୁ ଗୁଳିମାଡ଼ ହୋଇଛି, ଯାହାକୁ ନେଇ ଭାରତ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଇରାନର ରାଷ୍ଟ୍ରଦୂତଙ୍କୁ ଏ ବାବଦରେ ଅବଗତ କରାଇଛି। ତାପରେ ଯାହା ସୂଚନା ଯେ ଇରାନ କର୍ତ୍ତୃପକ୍ଷ କହିଛନ୍ତି, ଭାରତ ଏବଂ ଇରାନର ବନ୍ଧୁତା ଯଦି କହିବା, ଏହା ବେଶ ସୁଦୃଢ଼, ତ ଉଭୟ ଦେଶ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିପାରିବେ। ଏବଂ ପୂର୍ବ ଭଳି ଭାରତ ଏକଥା କହିଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଭାରତୀୟ ଜାହାଜ ପାଇଁ ସହଜ କରିଦିଆଯାଉଥିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜର ରାସ୍ତା, ସେହିଭଳି ସହଜ ଏବଂ ସୁଗମ କରିଦିଆଯାଉ, ଯେମିତି ଭାରତୀୟ ଜାହାଜଗୁଡ଼ିକ ବିନା ବାଧାରେ ଭାରତକୁ ଆସିପାରିବେ। କିନ୍ତୁ ତା ଭିତରେ ଦୁଇଟି ଜାହାଜ ଉପରକୁ ଗୁଳିମାଡ଼ ଇଏ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଅନ୍ୟପଟେ ଯଦି ଦେଖିବା, ଆମେରିକା ଯେଉଁଭଳି ଭାବରେ ଗୋଟିଏ ପଟେ ଶାନ୍ତି ଆଲୋଚନା କଥା କହୁଛି, କିନ୍ତୁ ଅନ୍ୟପଟେ ବାର ବାର ଇରାନକୁ ଧମକଉଛି, ଚେତାବନୀ ଦଉଛି, ଯାହାଫଳରେ ସ୍ଥିତି ପୁଣି ବିଗିଡ଼ି ଯାଇଛି। ଗୋଟେ ପ୍ରକାରର ଆଲୋଚନା ପାଇଁ ଉଭୟ ଦେଶ ଆସିବାକୁ ଯାଉଥିବା କଥା କୁହାଯାଉଥିଲା, ଶାନ୍ତି ଆଲୋଚନା ପୁଣି ଥରେ କୁହାଯାଉଥିଲା, ଇସଲାମାବାଦରେ ବୈଠକ ହେବ କୁହାଯାଉଥିଲା, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାର କିଛି ଘଣ୍ଟା ପରେ ହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଇରାନକୁ ଧମକେଇଲେ, ପୁଣି ଚେତାବନୀ ଦେଲେ ଏବଂ ଇରାନ ଜାହାଜଗୁଡ଼ିକ ପାଇଁ କିଭଳି ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସିରେ ଯେଉଁଭଳି ଭାବରେ ଆମେରିକା ବ୍ଲକେଡ୍ କରି ରଖିଛି, ତାହା ସେଇଭଳି ଜାରି ରହିବ ବୋଲି କହିଲେ। ଏବଂ ଆମେରିକାର ଏଭଳି ଧମକ ଓ ଚେତାବନୀ ପରେ ଇରାନ ପୁଣି କଟକଣା ଲଗାଇଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ। ତ ଏଠି ଚିନ୍ତା ବଢୁଛି ଯେ ଯେଉଁଭଳି ଭାବରେ ସାରା ବିଶ୍ୱ ଶକ୍ତି ସଂକଟ ଦେଇ ଯୁଝି ହେଉଥିଲା, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବାଟେ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ପରିବହନ ହୋଇଥାଏ, କିନ୍ତୁ ସେ ବାଟ ଯେତେବେଳେ ପୁଣି କଟକଣା ଲାଗୁଛି, ତ ପୁଣି ଶକ୍ତି ସଂକଟ ସାରା ବିଶ୍ୱ ଉପରେ ଘନଉଛି। ଯଦିଓ ଗୋଟେ ପ୍ରକାର କୁହାଯାଉଥିଲା ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଲା ପରେ ସ୍ଥିତି ଧୀରେ ଧୀରେ ସୁଧୁରିବ, ଯଦିଓ ସମୟ ଲାଗିବ, କିନ୍ତୁ ପୁଣି ସେ ଯୋଉ ଆଶା ଥିଲା ତାହା ମଧ୍ୟ ମଉଳି ଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମିଶ୍ର, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଲା, କିନ୍ତୁ 24 ଘଣ୍ଟା ବି ହେଇନି ଇରାନ ପୁଣି କଟକଣା ଲଗେଇଲା, କାରଣ ଆମେରିକା ଧମକ ପରେ ଧମକ ଦେଲା। ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଇଏ ସ୍ଥିତି କେତେ ଚିନ୍ତାଜନକ?
ବହୁତ ଚିନ୍ତାଜନକ, କାରଣ ଆମେରିକା ଯୋଉ ଟକ୍ର ପ୍ରସ୍ତାବ ଦେଇଥିଲା, ତାକୁ ଇରାନ ଏଇ କଣ୍ଡିସନରେ ଆକ୍ସେପ୍ଟ କରିଥିଲା କି ଏଣ୍ଟାୟାର ରିଜିୟନରେ ଯଦି ସିଜ୍ ଫାୟାର ହବ ତାହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲାଯିବ। ଆଉ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କଲେ କି Israel is prohibited from attacking Lebanon, ସେତେବେଳେ ଯାଇ ରିଜିଓନାଲ ସିଜ୍ ଫାୟାର ଏନସିଓର କରାଗଲା। ତାପରେ ଓବିୟସଲି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିଦେଲା। କିନ୍ତୁ ଏଇ ଯୋଉ ଆଡିସନାଲ ଷ୍ଟେପଟି ଡୋନାଲ୍ଡ ଟ୍ରମ୍ପ ନେଲେ by blockading the Iranian ports, ସେଇଟା obviously that was not part of the deal, that was a subsequent development. ତେଣୁ ସେଇଟାକୁ ଇରାନ ଯଥାର୍ଥରେ କହୁଛି ଏଇଟା ହଉଛି ଗୋଟେ ବିଶ୍ୱାସଘାତକତା। ଏଇଟା କୌଣସି କଣ୍ଡିସନରେ ନଥିଲା ଆମେରିକାର କି ଇରାନର ପୋର୍ଟକୁ ବ୍ଲକେଡ୍ କରାଯିବ ବୋଲି। So that blockade needs to be remove. ଯଦି ବ୍ଲକେଡ୍ ରିମୁଭ ନ କରାଯାଏ, ତାର ମାନେ ଏହା ହବ that international shipping will be open but Iranian ports will remain blocked. ସେଇଟା ଇରାନକୁ ଆକ୍ସେପ୍ଟେଡ ନୁହେଁ, ନ୍ୟାଚୁରାଲି ସୋ। ବର୍ତ୍ତମାନ କଥା ହଉଛି ଯେ ଯୋଉ ନେଗୋସିଏସନ ଇସଲାମାବାଦରେ ଆରମ୍ଭ ହେଇଥିଲା ଏବଂ ସେକେଣ୍ଡ ରାଉଣ୍ଡ ଆସନ୍ତାକାଲି ହବାର।
ଆମେରିକା ଏଭଳି ଅବାନ୍ତର ଏବଂ ଅଜବ ସର୍ତ୍ତ କାହିଁକି ରଖୁଛି? ଇରାନ ଅନ୍ୟମାନଙ୍କ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବ, କିନ୍ତୁ ଆମେରିକା ବ୍ଲକେଡ୍ ଜାରି ରଖିବ ଗଲ୍ଫ ଅଫ୍ ଓମାନରେ, ଆରବିଆନ ସିରେ, ଏଥିରେ କେମିତି ରାଜି ହେବ ଇରାନ?
ସେଇ କଥା ହିଁ ତ ପଡିଛି ଯେ କେମିତି ଇରାନ ରାଜି ହବ ଯୋଉଥିରେ କି ଇରାନର ports will be blocked but international shipping will continue. So this is definitely not acceptable. And America କାହିଁକି ଗୋଲପୋଷ୍ଟ ଚେଞ୍ଜ କରୁଛି, ତାର କାରଣ ହଉଛି ମୁଁ ଯୋଉଟା ଆପଣଙ୍କ ଚ୍ୟାନେଲରେ ବହୁତ ଥର କହିଛି, ଏଇଟା ହଉଛି ଯେ ଆମେରିକାର ପ୍ରକୃତ ଇଚ୍ଛା ଇରାନର ନ୍ୟୁକ୍ଲିୟର ଡିନ୍ୟୁକ୍ଲିୟରାଇଜେସନ, କିନ୍ତୁ ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ଇଚ୍ଛା କି ଇରାନକୁ ଏତେ ତଳିତଳାନ୍ତ କରିଦିଆଯାଉ ଯେ ଇରାନ 50 ବର୍ଷରେ ନିଜ ଗୋଡରେ ଠିଆ ହେଇପାରିବନି, ସୋ that ସିଏ ଆଉ ପାଲେଷ୍ଟାଇନ କ୍ୱେଶ୍ଚିନ୍ କି ସପୋର୍ଟ କରିପାରିବନି। ଏଇଟା ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ପ୍ଲାନ୍। ତେଣୁ ସେଇ ପ୍ଲାନ୍ଟା ଯେପର୍ଯ୍ୟନ୍ତ ସକ୍ସେସଫୁଲ ନ ହେଇଛି, ବେଞ୍ଜାମିନ ନେତନ୍ୟାହୁ ୱାର ଛାଡିବେନି। ଆଉ ବେଞ୍ଜାମିନ ନେତନ୍ୟାହୁ ୱାର ନ ଛାଡିଲେ ଡୋନାଲ୍ଡ ଟ୍ରମ୍ପ କୌଣସି ମତେ ଛାଡି ପାରିବେନି, କାରଣ ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କର ଭଡାଟିଆ ଗୁଣ୍ଡା। ଏଇ though is the President of United States, କିନ୍ତୁ ବର୍ତ୍ତମାନ ସେ ଗୋଟେ ଭଡାଟିଆ ଗୁଣ୍ଡା ଭଳି କାମ କରୁଛନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କର।
ତ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ସ୍ଥିତି ଆପଣଙ୍କୁ କଣ ଲାଗୁଛି?
ସେଇଥିପାଇଁ ଏଭଳି
କଣ ଇରାନର କଟକଣା ପୁଣି ଅଧିକ ଦିନ ପାଇଁ ଏଇଭଳି ରହିବ କି, ଏବଂ କଣ ଆମେରିକା ବି ତାର ବ୍ଲକେଡକୁ ଏଇଭଳି କଣ୍ଟିନ୍ୟୁ କରିବ କି? ଏବଂ ଯଦି ଏହା ହଉଛି, ତାହେଲେ ବିଶ୍ୱ ତ ଯୋଉ ଶକ୍ତି ସଂକଟ ଦେଇକି ଗତି କରୁଛି, ଇଏ ସ୍ଥିତି ଆହୁରି ସାଂଘାତିକ ହେଇଯିବ।
ଆହୁରି ସାଂଘାତିକ ହେଇଯିବ। କିନ୍ତୁ ମତେ ଯାହା ଲାଗୁଛି, ଗତ ଆସନ୍ତାକାଲି ଯୋଉ ଇସଲାମାବାଦରେ ଯୋଉ ପ୍ରପୋଜ ମିଟିଂ ଅଛି, ସେଟା ଆସନ୍ତାକାଲି ନହେଲେ ଡେ ଆଫ୍ଟର ଟୁମୋରୋ ହେଇପାରେ। କିନ୍ତୁ ଆମେରିକା ଏଇ ଯୋଉ ବ୍ଲକେଡ୍ କରିଛି, ସେ ବ୍ଲକେଡ୍ ଟାକୁ ହଟେଇବା ପାଇଁ ପଡିବ। ଆଣ୍ଡ ସେଟାକୁ କୋଉ କଣ୍ଡିସନରେ ହଟେଇବ, that condition America has to think through. ଏବଂ ଆପଣ ଦେଖିବେ ଜଲ୍ଦି ଏଇ ବ୍ଲକେଡ୍ ହଟିବ ଏବଂ ନେକ୍ସଟ ରାଉଣ୍ଡ ଅଫ ନେଗୋସିଏସନ ଆରମ୍ଭ ହବ।
ତ ଡକ୍ଟର ବିନୋଦ ମିଶ୍ର, ଇସଲାମାବାଦରେ କୁହାଯାଉଛି ଯେ ପୁଣି ଆଲୋଚନା ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଡେଟ୍ କଣ, ସେ ସମୟ କଣ, ତାହା ମଧ୍ୟ ଏପର୍ଯ୍ୟନ୍ତ କୁହାଯାଉ ନାହିଁ। ତ କଣ ଆପଣଙ୍କୁ ଲାଗୁଛି ଇଏ ସ୍ଥିତି ବର୍ତ୍ତମାନ ଯାହା ଯେଉଁଭଳି ଭାବେ ତିକ୍ତତା ପୁଣି ବଢିଯାଇଛି, କଣ ଇରାନ ଆମେରିକା ଆଲୋଚନା ପାଇଁ ପୁଣି ଆସିବେ?
ୟେସ୍, ମୁଁ ତ ସେଇ କଥା କହୁଛି। ଇସଲାମାବାଦରେ ଯାହା କରିଛି ପାକିସ୍ତାନ ଫାର୍ଷ୍ଟ ରାଉଣ୍ଡରେ, ତାର ଫଲୋ ଅପ୍ ସେକେଣ୍ଡ ରାଉଣ୍ଡରେ ଡେଫିନେଟଲି ହବ ଏବଂ ଇସଲାମାବାଦରେ ହବ, କାରଣ Islamabad is the best suited place for this. ଏଠି ଗୋଟେ ଇସ୍ରାଏଲ ସହିତ ଟିକେ ଖେଳିବାର ପ୍ରୟୋଜନୀୟତା ରହିଥିଲା ଆଉ ସେଇ ଖେଳ କେବଳ ପାକିସ୍ତାନ ହିଁ ଖେଳିପାରିବ, because Pakistan ଏବଂ ଇସ୍ରାଏଲର କୌଣସି ଡିପ୍ଲୋମାଟିକ ରିଲେସନସିପ ନାହିଁ। ଅନ୍ୟ କୌଣସି ଦେଶ ସେଇ ରୋଲଟି ପ୍ଲେ କରିପାରିବନି। That's Y ପାକିସ୍ତାନକୁ ଚୁଜ୍ କରାଯାଇଛି and I am very hopeful କି ସେକେଣ୍ଡ ରାଉଣ୍ଡ ନେଗୋସିଏସନ ବହୁତ ଜଲ୍ଦି ଆରମ୍ଭ ହବ।
କିନ୍ତୁ ଆମେରିକା ଯୋଉ ସର୍ତ୍ତ ରଖୁଛି, ଯେମିତି ଆପଣ ଜାଣନ୍ତି ଯେ କିଛି ଦିନ ତଳେ ଟ୍ରମ୍ପ ଏମିତି ବାହାସ୍ଫୋଟ ମାରିଦେଲେ ଯେ ଇରାନ ରାଜି ହେଇଗଲା ଏବଂ ଯୋଉ ତାର ଏନରିଚ ୟୁରାନିୟମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରିଦେବ। ତ ଏଭଳି ଯଦି ଗୋଟିଏ ପରେ ଗୋଟିଏ ଧମକ ଆସିବ, ଟ୍ରମ୍ପ ଯଦି ଏଭଳି ଗୋଟିଏ ପରେ ଗୋଟିଏ ମିଛ ଟିପ୍ପଣୀ ଦେବେ, ଇରାନ ରାଜି ହେବ କେମିତି?
ନୋ, ସେଇଟା ଯୋଉଟା ଥିଲା, that was ସେଇଟା ହିଁ ଗୋଟିଏ ମାତ୍ର ନେଗୋସିଏସନର ଟୁଲ ଥିଲା କି ଇରାନ ଯୋଉ ଏନରିଚ 60% ୟୁରାନିୟମ ରଖିଛି, ଯୋଉଟା କି ଆମେରିକାର କନସର୍ନ, ସେଇଟାକୁ ଇରାନ will part with. ସେଇଟାର କିଛି ଅସୁବିଧା ନାହିଁ ଇରାନର, କାହିଁକି ନା ଯଦି ଇରାନ ଏଇଟାକୁ ମାନିବ କି 5 ବର୍ଷ ବା 10 ବର୍ଷ ବା 20 ବର୍ଷ ପର୍ଯ୍ୟନ୍ତ ତାର ନ୍ୟୁକ୍ଲିୟର ଆକ୍ଟିଭିଟି ସସ୍ପେଣ୍ଡେଡ ରହିବ, ତାହେଲେ ଏଇ ଏନରିଚ ୟୁରାନିୟମର ହବ ବା କଣ? ତେଣୁ ସେଇଟାକୁ ହ୍ୟାଣ୍ଡ ଓଭର କରିବାରେ ଇରାନର କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ବାହାରିଲା ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆଡିସନାଲ କଣ୍ଡିସନ, ଯୋଉଥିରେ କି ଲାଗୁଛି ଯେ he is more interested in continuing the war than to end it. That is the reason ଯୋଉଥିପାଇଁ କି ମୁଁ କହୁଛି ଯେ ଇଏ ଯୁଦ୍ଧଟା ବନ୍ଦ କରିବାର ଚେଷ୍ଟା ଚାଲିନି, ଇସ୍ରାଏଲ ପ୍ରାଇମ ମିନିଷ୍ଟର ନେତନ୍ୟାହୁଙ୍କର ଆଜେଣ୍ଡାକୁ ଫୁଲଫିଲ କରିବାର ଚେଷ୍ଟା। କିନ୍ତୁ ଆମେରିକା ଉପରେ ଯୋଉ ପ୍ରେସର, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯୋଉ ପ୍ରେସର, କମିଂ ନଭେମ୍ବର ଇଲେକ୍ସନର ଯୋଉ ମିଡ ଟର୍ମ ଇଲେକ୍ସନର ଯୋଉ ପ୍ରେସର, ସେଇ ସବୁକୁ ଦେଖି ୟୁନାଇଟେଡ ଷ୍ଟେଟ୍ସ ବେଶୀ ଦୂର ଯାଇପାରିବ ନାହିଁ। ସୋ ମୋର ଆଶା ଯେ ସେକେଣ୍ଡ ରାଉଣ୍ଡ ଅଫ ନେଗୋସିଏସନ ଜଲ୍ଦି ହବ ଏବଂ କୌଣସି ନା କୌଣସି କଣ୍ଡିସନରେ ଆଟଲିଷ୍ଟ ଇରାନ ଆଣ୍ଡ ୟୁଏସ୍ ର କନଫ୍ଲିକ୍ଟଟାକୁ ଏଣ୍ଡ କରାଯିବ।
କିନ୍ତୁ ଆମେ ଏକଥା ବି ପୂର୍ବରୁ ଦେଖିଛନ୍ତି, ଯେତେବେଳେ ଆମେରିକା ସିଜ୍ ଫାୟାର ଘୋଷଣା କରୁଛି, ତାପରେ ବି କିନ୍ତୁ ଇସ୍ରାଏଲ ଥମୁନି। ତ ଏମିତି ସ୍ଥିତିରେ ଇରାନ କେମିତି ରାଜି ହେବ?
ସେଇ କଥା। ଇରାନ ରାଜି ହେଇଯିବ ୱିଥ୍ ୟୁନାଇଟେଡ ଷ୍ଟେଟ୍ସ, କିନ୍ତୁ ଇସ୍ରାଏଲ ସହିତ ଯୋଉ ଇସ୍ୟୁଟା ରହିଛି, ୟେସ୍, that will continue.
କିନ୍ତୁ ଇସ୍ରାଏଲ ତ ଛାଡୁନି।
ସେଇଟା ହିଁ ତ କଥା ଯେ ଇସ୍ରାଏଲର ଯୋଉ ଆଜେଣ୍ଡା, ସେ ଆଜେଣ୍ଡାରେ ପରିବର୍ତ୍ତନ ହେଇଛି କି ନାହିଁ। ଆଣ୍ଡ ଅଲ୍ଟିମେଟଲି ଯଦି ଆପଣ ପଚାରିବେ ଏସବୁ କେବେ ସମାପ୍ତ ହବ, ଯୋଉ ଦିନ ପାଲେଷ୍ଟାଇନ ଷ୍ଟେଟ୍ କ୍ରିଏଟ ହବ, ସେଇଦିନ ଏଇ ଏଣ୍ଟାୟାର ପ୍ରୋବ୍ଲେମ ସମାପ୍ତ ହବ। ତା ଛଡା କୌଣସି ସମ୍ଭାବନା ନାହିଁ ଯେ ଏଇ କନ୍ଦଳ ସରିବ ବୋଲି, କାରଣ ଏ କନ୍ଦଳ ଆରମ୍ଭ ହେଇଛି 1095 ମସିହାରୁ, ଆଜିର କନ୍ଦଳ ନୁହେଁ। Israel Palestine issue, it is an issue which has started from 1095, ଯେତେବେଳେ ପୋପ ଅର୍ବାନ ଦ ସେକେଣ୍ଡ ପ୍ରଥମ କ୍ରୁସେଡର ଡାକ ଦେଇଥିଲେ। So this is the ninth crusade, I would say. ଯାହା ହଉ, କିନ୍ତୁ ମୁଁ ଆଶାବାଦୀ କି ultimately the Palestine question will be resolved through this conflict.
ତ ଇସଲାମାବାଦର ସେକେଣ୍ଡ ଶାନ୍ତି ଆଲୋଚନା ସଫଳ ହେବ ବୋଲି ଆପଣଙ୍କର ଇଏ ଆକଳନ?
ୟେସ୍, ପ୍ରଥମ ଆଲୋଚନା ୱାଜ ରିଜାଉଣ୍ଡିଂ ସକ୍ସେସ୍। ନହେଲେ ଆଜି ଆମେ ଦେଖୁଥାନ୍ତେ ଏଣ୍ଟାୟାର ମଧ୍ୟପ୍ରାଚ୍ୟ ଜଳୁଥାନ୍ତା। So first round was successful. ସେଇ ରାଉଣ୍ଡରେ ସେତିକି ହିଁ ହବାର ଥିଲା, ତାଠୁ ବେଶୀ ଆଶା କରିବା ବି ଉଚିତ ନଥିଲା। Second round will be more substantive. Second ରାଉଣ୍ଡରେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ, ତା ବି ମୁଁ ଆଶା ରଖୁନି, କିନ୍ତୁ ସେକେଣ୍ଡ ରାଉଣ୍ଡ ହବାଟା ହିଁ itself would be a success. ତାପରେ ଫ୍ୟୁଚର ରାଉଣ୍ଡରେ it would be solved.
କିନ୍ତୁ ଧୀରେ ଧୀରେ ଇଏ ନେଗୋସିଏସନ ଗୋଟେ ପଜିଟିଭ ଦିଗରେ ଯାଉଛି, ଏକଥା ଆପଣ କହୁଛନ୍ତି। ତା ଭିତରେ ଟିକେ ଭାରତ ପ୍ରସଙ୍ଗକୁ ଆସିବାକୁ ଚାହିଁବା।
Right.
ଭାରତର ଦୁଇ ଦୁଇଟି ଜାହାଜ ଉପରକୁ ଗୁଳିମାଡ଼ ହବା ଏବଂ ତାପରେ ଭାରତ ଆକୁ ନେଇ ଉଦ୍ବେଗ ପ୍ରକାଶ କରିଛି, ଇରାନର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛି ଏବଂ ଇରାନ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ତ କଣ ପୂର୍ବ ଭଳି ଇରାନ ଯେଉଁଭଳି ଭାବରେ ଚାରିଟି ଦେଶ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ରଖିଥିଲା ବା ସୁରୁଖୁରୁରେ ବିନା ବାଧାରେ କେମିତି ଆସିପାରିବେ ବ୍ୟବସ୍ଥା କରାଯାଇଥିଲା, ସେଇଭଳି ସ୍ଥିତି ଆଗକୁ ହବ ନା ସେ ସ୍ଥିତି ଆଉ ନାହିଁ?
ନୋ, ମୁଁ ସେଇଟା ମନେ କରୁନି, କାହିଁକି ନା ବର୍ତ୍ତମାନ ଯୋଉ ୟୁଏସଏ ବ୍ଲକେଡ ରହିଛି, ଏଇଟା ଇରାନର ପୋର୍ଟକୁ ଆଫେକ୍ଟ କରୁଛି। ସେ ଯଦି ଇରାନରୁ ଅଏଲ ନ ଆଣୁଛି, ଇଣ୍ଡିଆ ନ ଆଣି ପାରୁଛି, ତାହେଲେ ବାକି କୋଉଠୁ ଅଏଲ ଆଣିବା ପାଇଁ Iran would not be giving India that leeway. ତେଣୁ this is very very concern. ଯାହା ହେଲେ ବି ଇରାନ ତାର ଷ୍ଟ୍ରାଟେଜିକ ଲିଭରେଜଟାକୁ ଛାଡିବନି।
ଅର୍ଥାତ୍ ଏଇଥିପାଇଁ ଆପଣ କହୁଛନ୍ତି, କାରଣ ଆଗରୁ ଏଇଥିପାଇଁ ଇରାନ ଛାଡି ଦଉଥିଲା, କାରଣ ସେତେବେଳେ ଆମେରିକାର ବ୍ଲକେଡ ନଥିଲା, ଆମେରିକା ଇରାନ ପାଇଁ କୌଣସି କଟକଣା ନଥିଲା। କିନ୍ତୁ ଯେତେବେଳେ ଇରାନ ପାଇଁ କଟକଣା ଅଛି, ଇରାନ ସେତେବେଳେ ଛାଡିବ କେମିତି?
Right, that is what I am trying to say.
ତ କଣ ଆମେରିକା ଯେତେବେଳେ ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ଯାଉଛି, ଇଏ ବ୍ଲକେଡକୁ ନେଇକି ବି ଆଲୋଚନା ହବ? ଇଏ ହିଁ ବର୍ତ୍ତମାନ ସବୁଠୁ ବଡ କଣ୍ଟା।
ସେଇଟା ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ। ପ୍ରଥମ ପ୍ରଶ୍ନ ସେଇଟା, ବ୍ଲକେଡ ନ ହଟିଲେ ଆଲୋଚନା ହିଁ ହବନି। ଏଇଟା ଜାଣି ରଖନ୍ତୁ, ଯେପର୍ଯ୍ୟନ୍ତ ୟୁନାଇଟେଡ ଷ୍ଟେଟ୍ସ ବ୍ଲକେଡ ନ ହଟେଇଛି, ସେ ପର୍ଯ୍ୟନ୍ତ ଆଲୋଚନାର ସମ୍ଭାବନା ନାହିଁ।
That is what is the point. ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବଂ USA blockade are the two important points of negotiation going forward.
ତ ଇଏ ଆମେ କହିପାରିବା ଏବେ ଆମେରିକା ହାତରେ କୋଉଠି ନା କୋଉଠି ଇଏ କଣ୍ଟ୍ରୋଲ ରହୁଛି ଯେ ବ୍ଲକେଡ ହିଁ ଗୋଟେ ମୁଖ୍ୟ, ଯୋଉଠି ଇରାନକୁ ଯେକୌଣସି ସର୍ତ୍ତରେ ସେ ରାଜି କରେଇ ନବ।
ସେଇଟା ହିଁ ଆମେରିକାର ଚେଷ୍ଟା, କିନ୍ତୁ ଇରାନ ତ ତାକୁ ସକ୍ସେସଫୁଲି ଏପର୍ଯ୍ୟନ୍ତ ରେଜିଷ୍ଟ କରିଛି ଆଣ୍ଡ ଇରାନ is prepared. ଯୋଉ ଧମକ ଆମେରିକା ଅଲ୍ଟିମେଟଲି ଦଉଛି ବମିଂ, ସେଥିପାଇଁ ଇରାନ ପ୍ରିପେୟାର୍ଡ ଏବଂ ଏଭଳି ପ୍ରିପେୟାର୍ଡ ଯେ ରିଟାଲିଏଟରୀ ଷ୍ଟ୍ରାଇକ୍ ପାଇଁ ଦେ ଆର୍ ଫୁଲି ପ୍ରିପେୟାର୍ଡ ଏବଂ ତାଙ୍କ capability they have demonstrated more than once. ତେଣୁ କେତେ ଦୂର ଏଇ ପ୍ରେସରରେ ସେମାନେ ବକଲ ଅପ୍ କରିବେ, that I don't know, କିନ୍ତୁ this is a futile exercise. ଏପଟରେ ପ୍ରେସର ଦେଇ ଏପଟରେ ନେଗୋସିଏସନ କରାଯାଇ ପାରିବ ନାହିଁ ଇରାନ ସହିତ।
ତ ଇଏ ପିସ୍ ଟକ୍ ଉପରେ ଭାରତର ସ୍ଥିତି ମଧ୍ୟ ନିର୍ଭର କରୁଛି, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଡିସିସନ ମଧ୍ୟ ୟା ଉପରେ ହିଁ ନିର୍ଭର କରୁଛି। ତ କଣ ଆପଣଙ୍କୁ ଲାଗୁଛି ଯେ ଭାରତ ଏବେ କରିବ କଣ? କାରଣ ପୂର୍ବ ଭଳି ପୁଣି ଶକ୍ତି ସଂକଟ ଏବେ ବି ଆମେ ଦେଖୁଛନ୍ତି ଏବଂ ଇଏ ସ୍ଥିତି ଯଦି ଲଙ୍ଗ ବା ଲମ୍ବା ସମୟ ଧରି ଏଇଭଳି ହଉଛି, ଜାହାଜ ନ ଆସି ପାରୁଛି, ତାହେଲେ ସ୍ଥିତି ତ ଆମର ଆହୁରି ଖରାପ ହେଇଯିବ। ଭାରତ ପାଖରେ ଏବେ ଅପସନ କଣ?
ଡେଫିନେଟଲି ଖରାପ ହେଇଯିବ, କିନ୍ତୁ thanks two hour experience, 1990 91ରେ ଯୋଉ ପ୍ରଥମ ଗଲ୍ଫ ୱାର ହେଇଥିଲା, ସେତେବେଳେ ଆମେ ଲେସନ ନେଇଥିଲୁ ଯେ ଗଲ୍ଫ ଅଫ ଏଇ ଗଲ୍ଫଟା ଡିଷ୍ଟର୍ବ ରହିଲେ ଏନର୍ଜି କ୍ରାଇସିସ୍ କେତେ ହେଇପାରେ। ତାପରେ we have diversified our energy requirement, primarily depending on Russia. କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକା ପ୍ରେସରରେ ଆମେ ରଷିଆ ଠାରୁ ବି ଅଏଲ କିଣିପାରୁନାହୁଁ, that will create problem. ତେଣୁ India has to think through ଯେ କଣ କରିବ। ୟୁନାଇଟେଡ ଷ୍ଟେଟ୍ସର ଯୋଉ ବନ୍ଧୁତ୍ୱ ଆମେ ଗ୍ରହଣ କରିଛୁ ଅନକଣ୍ଡିସନାଲି, ସେଇଟାକୁ ଛାଡି ଆମେ ପୁଣି ରଷିଆ ସହିତ ହାତ ମିଳେଇବୁ କି ନାହିଁ, ସେଇଟା ହଉଛି ଆମର ବର୍ତ୍ତମାନ ୱାନ୍ ଅଫ the କ୍ୱାଣ୍ଡ୍ରି। ତାପରେ ସେଣ୍ଟ୍ରାଲ ଏସିଆ ସହିତ ଆମର ବି କନେକ୍ସନ ନାହିଁ, କାରଣ ଇରାନ ଡିଷ୍ଟର୍ବ ରହିଲେ ସେଣ୍ଟ୍ରାଲ ଏସିଆ ସହିତ ଆମର କନେକ୍ଟିଭିଟି ରହିପାରିବ।
ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ଇରାନ ଉପରେ ଡିପେଣ୍ଡେନ୍ସି ଛଡା ଭାରତ ପାଖରେ ଆଉ କଣ ବିକଳ୍ପ ଆପଣ ଦେଖୁଛନ୍ତି? ଆମେ ଶକ୍ତି ପାଇଁ କାହା ଉପରେ ଏବେ ନିର୍ଭର ହବା?
ସେଇ କଥା ତ କହୁଥିଲି ଯେ ଆମେ ଆଫ୍ରିକାନ କଣ୍ଟ୍ରିଜ, କଙ୍ଗୋ, ସୁଦାନ, ସେଇ ଜାଗାରୁ ଆମର ସୋର୍ସିଂ ରହିଛି, ନାଇଜେରିଆରୁ ରହିଛି, ଭେନିଜୁଏଲାରୁ ବହୁତ କମ ହେଲେ ବି ରହିଛି। କିନ୍ତୁ Gulf is our main source. ସେଠୁ ଆମର ଖାଲି ଅଏଲ ଆସୁନି, ନ୍ୟାଚୁରାଲ ଗ୍ୟାସ ଆସୁଛି, ଫର୍ଟିଲାଇଜର୍ସ ଆସୁଛି। ସେଇଥିପାଇଁ ଗଲ୍ଫ ଯଦି ଡିଷ୍ଟର୍ବ ରୁହେ, ଡେଫିନେଟଲି ଇଣ୍ଡିଆ ଉପରେ ପ୍ରେସର ତ ପଡିବ ଇଣ୍ଡିଆନ ଇକୋନୋମି ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ସହ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେତେବେଳେ ବନ୍ଦ ହେଉଛି, ପୂର୍ବ କଟକଣା ଏଥରର କଟକଣା ଭିତରେ ଏଇଥିପାଇଁ ଭାରତ ଅଧିକ ପ୍ରଭାବିତ ହେବ ବା ଅନ୍ତର ଅଛି, କାରଣ ପୂର୍ବରୁ ବ୍ଲକେଡ୍ ନଥିଲା ଆମେରିକାର। ଏବେ ଯେହେତୁ ବ୍ଲକେଡ୍ ଅଛି, ତ ଏଥର ଇରାନ ଏତେ ସହଜରେ ଯେ ଭାରତୀୟ ଜାହାଜକୁ ଛାଡ଼ିଦେବ ତାହା କେବେ ହେବ ନାହିଁ, ବା ଯୋଉ ଦେଶଗୁଡ଼ିକୁ ବିନା ବାଧାରେ ଛାଡ଼ିବ ବୋଲି କହିଥିଲା, ବୋଧହୁଏ ଏଥର ଆଉ ସେଭଳି ନ କରିପାରେ। ତ ଆ ଭିତରେ ସମସ୍ତଙ୍କ ନଜର ରହୁଛି ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାରେ ଯଦି ସମାଧାନର ରାସ୍ତା ବାହାରୁଛି, ତାହେଲେ ହୁଏତ ଆମେରିକା ବ୍ଲକେଡ୍ ହଟେଇ ପାରେ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମଧ୍ୟ ଯୋଉ କଟକଣା ଇରାନ ଲଗେଇଛି ତାକୁ ଉଠେଇ ଦେଇପାରେ। କିନ୍ତୁ ଏ ପିସ୍ ଟକ୍ କେତେ ସଫଳ ହେଉଛି, ତେହେରାନ ଓ ୱାଶିଂଟନ କେତେ ରାଜି ହେଉଛନ୍ତି ନିଜ ନିଜ ସର୍ତ୍ତରେ, ଏ ବୈଠକ ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବୈଠକ କେବେ ହେବ ତାହା ବି ସ୍ପଷ୍ଟ ନାହିଁ।